ଜିନ୍ଦାବାଦ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କୈରାଳି +୩ ବିଜ୍ଞାନ ମହାବିଦ୍ୟାଳୟରେ 3 ଦିନିଆ ପ୍ରଥମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମତୀ ଉମା ରାଜମୋହନ, ସମ୍ପାଦକ, କେରଳା ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଶ୍ରୀଯୁକ୍ତ ବିଜୟ କୁମାର ଭାରତୀ, ଅଧ୍ୟକ୍ଷ, କେରଳା ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏବଂ ଡବିଲାମା ରାଜୁ, ଅଧ୍ୟକ୍ଷ, କୈରାଳି +୩ ବିଜ୍ଞାନ ମହାବିଦ୍ୟାଳୟ ଯଥାକ୍ରମେ ମୁଖ୍ୟ ଅତିଥି ଓ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ଦିନ ମୁଖ୍ୟ ଅତିଥି ନେହେରୁ ଷ୍ଟାଡିୟମରେ କ୍ରୀଡ଼ାର ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ମାନସ ରଞ୍ଜନ ଷଡ଼ଙ୍ଗୀ ଏବଂ ଶୁଭସ୍ମିତା ବାରଡ଼ଙ୍କ ସହଯୋଗରେ ଇନଡୋର ଖେଳ ଚେସ୍, କ୍ୟାରମ୍, 100 ମିଟର, 800 ମିଟର ଦୌଡ଼, discus throw, javelin throw, shot put, long jump, skipping, music chair ଏବଂ ଶେଷରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖେଳ ଅଧ୍ୟାପକ ଜି କିସ୍କୁ, ଜେଫ୍ରି ସୁଥମ ବିଶ୍ୱାସ, ରାକେଶ ମୁଖ୍ୟ ଦାୟିତ୍ୱ ଅଧିକାରୀ ବହନ କରିଥିଲେ। ଅନ୍ୟ ଅଧ୍ୟାପକ ମଧ୍ୟରେ ଅଙ୍କିତା ରଥ, ସ୍ୱୟଂପ୍ରଜ୍ଞା ପଲେଇ, ରଶ୍ମିତା ଦାସ, ଭାଗ୍ୟଶ୍ରୀ ପ୍ରଧାନ, ଲୁସ୍ନା ପ୍ରିୟଦର୍ଶିନୀ, ଧନଞ୍ଜୟ ପ୍ରଧାନ, କମଲେଶ ଯାଦବ, ଦୀପ୍ସା ମହାନ୍ତି, ସୁଭାଷ ଚନ୍ଦ୍ର ଗୁରୁ ସହଯୋଗ କରିଥିଲେ। କ୍ରୀଡ଼ାର ସର୍ବଶେଷରେ ଚମ୍ପିଆନ ସୌମ୍ୟରଞ୍ଜନ ମହାକୁଡ଼ +୩ ଶେଷ ବର୍ଷ ଏବଂ ଶ୍ରିୟା ସିମରନ ପାତ୍ର +୩ ପ୍ରଥମ ବର୍ଷ ହୋଇଥିଲେ। ଚମ୍ପୁଆରେ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।